ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର ଆଗକୁ ମାଟ୍ରିକର ବୋର୍ଡ଼ ପରୀକ୍ଷା ଦେବେ, ସେଇ ପିଲାଙ୍କ ପାଇଁ ବର୍ତ୍ତମାନ ମୁଁ ଆଣିଦେଇଛି ଇଂଲିଶର ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ ଗୋଟେ ଡେମୋ କୋଶ୍ଚିନ୍ ପେପର। ତ ଡେମୋ କୋଶ୍ଚିନ୍ ପେପରର ଅର୍ଥ କ'ଣ? ଡେମୋର ଅର୍ଥ ହେଲା ଆପଣମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, ସେଇଭଳିଆ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ସେଥିରେ ଥିବା ପ୍ରଶ୍ନ ଗୁଡ଼ାକର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଦେବି, ଯାହାଫଳରେ ଆପଣ ସୁନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଭଲ ମାର୍କ ରଖିପାରିବେ। ଓକେ, ତାହେଲେ ବର୍ତ୍ତମାନ ତ ଆପଣମାନଙ୍କୁ ମୁଁ ଡେମୋ କୋଶ୍ଚିନ୍ ଦେଖେଇଦେବି, କିନ୍ତୁ ୟା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ପାଇଁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ଯେଉଁ ଯେଉଁ ଚାପ୍ଟର ଗୁଡ଼ାକ ଅଛି, ସେ ଚାପ୍ଟର ୱାଇଜ୍ ମଧ୍ୟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଦେବି। ସେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ସହିତ ଏ ଡେମୋ କୋଶ୍ଚିନ୍ ଦୁଇଟା ଯାକ ଆମେ ଦେଖିବା, ନିଶ୍ଚିତ ଭାବରେ ଇଣ୍ଟରନାଲ୍ ପରୀକ୍ଷା ଭଲ କରିବା। ତା ଛଡ଼ା ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ ପୂର୍ବରୁ ହିଁ ମୁଁ କହିଦେବି ଯେ ଯଦି ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ଭଲ କରିବାର ଇଚ୍ଛା ଅଛି, ତାହେଲେ ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ାକୁ ନିଶ୍ଚିତ ଭାବରେ ଭଲ କରନ୍ତୁ। କାହିଁକି ନା ବୋର୍ଡ଼ ପରୀକ୍ଷାରେ ଆମକୁ ବିଭିନ୍ନ ପ୍ରକାର ଟାଇଟ୍ ପ୍ୟାକିଂ ଭିତରେ ବସିକି ପରୀକ୍ଷା ଦେବାକୁ ପଡ଼ିବ, କିନ୍ତୁ ଇଣ୍ଟରନାଲ୍ ପରୀକ୍ଷାରେ ଆମକୁ ସେତିକି ଟାଇଟ୍ କରାଯିବନି। ଏ ପରୀକ୍ଷା ଆମ ସ୍କୁଲରେ ହେବ, ଆମ ସ୍କୁଲ ମାନେ ଟିଚର ମାନେ ହିଁ ଆମକୁ ମାର୍କ ଦେବେ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ପରୀକ୍ଷାକୁ ଭଲ କରିବା ପାଇଁ ଚେଷ୍ଟା କରିବା, ଆଉ ଯେଉଁଠିକି ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ବର୍ତ୍ତମାନ ଦେଖାଉଛି ଡେମୋ କୋଶ୍ଚିନ୍। ଆଗକୁ ଆପଣମାନଙ୍କର ଇଣ୍ଟରନାଲ୍ 1ରେ ଯାହା ଯାହା ଚାପ୍ଟର ୱାଇଜ୍ ଅଛି, ଚାପ୍ଟର ୱାଇଜ୍ କୋଶ୍ଚିନ୍ ମଧ୍ୟ ଦେଇଦେବି, ଯାହାଫଳରେ ଆପଣ ମାନେ ମୁଁ 100% ସିଓର ଦେଇକି କହିବି, ଆପଣ ଫୁଲ୍ ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ନିଶ୍ଚିତ ଭାବରେ ଆଣିପାରିବେ। ଓକେ, ତା ଛଡ଼ା ଭିଡ଼ିଓ ଲାଷ୍ଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖନ୍ତୁ, ଆସିଗଲା ଆମର କୋଶ୍ଚିନ୍ ନମ୍ବର 1। 1 ନମ୍ବର କୋଶ୍ଚିନ୍ରେ ରହିଛି, Lencho was an ox of a man. It means, ଏଠି ପଚରାଯାଉଛି ଲେଞ୍ଚୋ ଗୋଟେ ଅକ୍ସ ଅଫ୍ ଏ ମେନ୍ ବୋଲିକି ଏ ଯେଉଁ ଲାଇନ୍ଟା ଆମର ରହିଛି, ଏ ଲାଇନ୍ଟାର ଅର୍ଥ କ'ଣ ବୋଲିକି ପଚରାଯାଉଛି। ଏ ଲାଇନ୍ଟାର ଅର୍ଥ ହେଲା କ'ଣ ନା ଆମର ଆନ୍ସରଟା ହେଉଛି option C, he was working like an animal in the field. ମାନେ ସେ ଗୋଟେ ପଶୁ ଭଳିଆ ତାର କ୍ଷେତରେ କାମ କରୁଛି ବୋଲିକି ଏଠି କୁହାଯାଇଛି। ତ ଏଠି ପଶୁ ଭଳିଆ ତା କ୍ଷେତରେ ଯେଉଁ କାମ କରୁଛି ବୋଲି କୁହାଯାଇଛି, ଏଇଟା ଗୋଟେ ଖରାପ ଅର୍ଥରେ କୁହାଯାଇନି, ଏଇଟା ଗୋଟେ ଭଲ ଅର୍ଥରେ କୁହାଯାଇଛି। ଭଲ ଅର୍ଥରେ ମାନେ ପଶୁମାନେ ଯେମିତି ମଣିଷଙ୍କ ଠାରୁ ଅଧିକ ପରିଶ୍ରମ କରିପାରନ୍ତି, ଠିକ୍ ସେମିତି ଲେଞ୍ଚୋ ତା କ୍ଷେତରେ ବହୁତ ଅଧିକ ପରିଶ୍ରମ କରିକି କାମ କରେ ବୋଲିକି ଲେଖା ହେଇଛି। ପଶୁ ଭଳିଆ କାମ ମାନେ ଖରାପ ଅର୍ଥରେ ନାହିଁ, ଗୋଟେ ଭଲ ଅର୍ଥରେ ଲେଖା ହେଇଛି। ଓକେ, ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ରହିଛି, Lencho became dash when he counted the money. Lencho ଯେତେବେଳେ, କାଉଣ୍ଟ ମାନେ ଗଣିବା, ଲେଞ୍ଚୋ ଯେତେବେଳେ ମନି ମାନେ ଟଙ୍କା, ଟଙ୍କା ଯେତେବେଳେ ଗଣିଲା ସେତେବେଳେ ସେ କ'ଣ ହେଲା ବୋଲିକି ପଚରାଯାଇଛି। ସେ ସେତେବେଳେ କ'ଣ ହେଲା? ଅପସନ୍ ବି, ଏଙ୍ଗ୍ରି, ମାନେ ରାଗିଗଲା। ତ କାହିଁକି ରାଗିଗଲା? କାହିଁକି ନା ସିଏ ଯେତିକି ଟଙ୍କା ପାଇଁ ଈଶ୍ୱରଙ୍କ ପାଖକୁ ଚିଠି ଲେଖିଥିଲା, ସେତିକି ଟଙ୍କା ତା ପାଖକୁ ଆସିନଥିଲା, ସେଇଥିପାଇଁ ସିଏ ରାଗିଗଲା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚିନ୍ରେ ରହିଛି, Lencho began to write the first letter to God on a Sunday dash. ଏଠି ପଚରାଯାଇଛି ଲେଞ୍ଚୋ ଈଶ୍ୱରଙ୍କ ପାଖକୁ ତାର ଯେଉଁ ପ୍ରଥମ ଚିଠିଟା ଲେଖିଲା ଗୋଟେ ରବିବାରର, କେଉଁ ସମୟରେ ଲେଖିଲା ବୋଲିକି ପଚରାଯାଇଛି। ତ ଆମ ଉତ୍ତରଟା ହେଉଛି କେତେବେଳେ ଲେଖୁଥିଲା? ମର୍ଣ୍ଣିଂରେ, ଗୋଟେ ସଣ୍ଡେ ମର୍ଣ୍ଣିଂରେ ସେ ଚିଠିଟାକୁ ସିଏ ଲେଖୁଥିଲା। ଓକେ, ତାର ଯେଉଁଟା ଫାର୍ଷ୍ଟ ଲେଟରଟା। ତାପରେ ଆମର 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବରରେ ରହିଛି, Lencho requested God for monetary help of a 100 pesos in order to dash. ମାନେ ଲେଞ୍ଚୋ ଯେତେବେଳେ ଈଶ୍ୱରଙ୍କ ପାଖକୁ ଚିଠି ଲେଖିଲା, ସେଠି ସେ ରିକ୍ୱେଷ୍ଟ କରିଥିଲା ବା ଅନୁରୋଧ କରିଥିଲା ଯେ ମୋତେ 100 ପେସୋ ଦେବା ପାଇଁ ବୋଲିକି ସିଏ ଅନୁରୋଧ କରିଥିଲା। ତ ଇନ୍ ଅର୍ଡ଼ର ଟୁ ମାନେ କ'ଣ ପାଇଁ, କ'ଣ ପାଇଁ ମାନେ ସେ ଯେଉଁ 100 ପେସୋ ସିଏ ଆଣିବ, ଆଣିକି ସେଥିରେ ସିଏ କ'ଣ କରିବ, କେଉଁ କାମ କରିବା ପାଇଁ ତାକୁ 100 ପେସୋ ବା 100 ପେସୋ ଦରକାର ବୋଲିକି ସିଏ ଚିଠିରେ ଲେଖିଥିଲା।
ତ ଆମର ଉତ୍ତରଟା ହେଉଛି କ'ଣ ନା option D, sow his field again and live, ମାନେ ତାର ଯେଉଁ ଶସ୍ୟ କ୍ଷେତ୍ର ନଷ୍ଟ ହୋଇଯାଇଛି ସେଥିରେ ସିଏ ସୋ ମାନେ ଆଉଥରେ ସିଏ ମଞ୍ଜି ବୁଣିବ ବା ଚାଷ କରିବ, ତାପରେ ସିଏ ଲାଇଫ୍ ମାନେ ବଞ୍ଚିବ। ସେଇଥିରୁ ଖାଦ୍ୟ ଆସିଲେ, ସେ ଜମିରୁ ଫସଲ ଆସିଲେ ସେମାନେ ଖାଇକି ବଞ୍ଚୁଥିଲେ। ତେଣୁ ସେ ଆଉଥରେ ତା ଜମିରେ ତାର ଫସଲ କରିବ ଆଉ ସେ ବଞ୍ଚିବ, ସେଇଥିପାଇଁ ବୋଲିକି ସେ ଈଶ୍ୱରଙ୍କ ପାଖକୁ 100 ପେସୋ ମାଗୁଥିଲା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The rushes grow by the dash. Rushes ଗୁଡ଼ାକ କେଉଁ ଜାଗାରେ ଆମର ଉଠନ୍ତି ବା ହୁଅନ୍ତି? ଆମର ଆନ୍ସରଟା ଆସିଯିବ grow, the rushes grow by the water. Water ସାଇଡ଼୍ରେ ରସେସ୍ ଗୁଡ଼ାକ ଆମର ବଢ଼ନ୍ତି। ତାପରେ 6 ନମ୍ବର ପ୍ରଶ୍ନରେ ଅଛି, the mountain in the poem All Thing Bright and Beautiful is described as dash. ଆମର ଏଠି ପଚରାଯାଇଛି All Thing Bright and Beautiful କବିତାରେ ଯେଉଁ ମାଉଣ୍ଟେନ୍କୁ ବର୍ଣ୍ଣନା କରାଯାଇଛି ସେ କେମିତି ଦିଶୁଛି ବୋଲି ବର୍ଣ୍ଣନା କରାଯାଇଛି। ତ ଆମ ଉତ୍ତରଟା ହେଉଛି କ'ଣ ନା ଅପସନ୍ ଡି, ପର୍ପଲ୍ ହେଡେଡ୍। ସିଏ ତାର ମୁଣ୍ଡଟା ଯେଉଁ ମାନେ ପର୍ବତର ଯେଉଁ ଶିଖର ଦେଶଟା ବାଇଗଣୀ ରଙ୍ଗ ଦେଖାଯାଉଛି ବୋଲିକି ଆମ କବିତାରେ କୁହାଯାଇଛି। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବରରେ ପଚରାଯାଇଛି, who has given us eyes and lips? ଆମକୁ ଆଖି ଆଉ ଓଠ କିଏ ଦେଇଛନ୍ତି? ଆମ ଉତ୍ତର କ'ଣ ଆସିବ? ଅପସନ୍ ଡି, ଅଲମାଇଟି ଗଡ୍, ମାନେ ଯିଏକି ସର୍ବଶକ୍ତିମାନ ଈଶ୍ୱର ଆମକୁ ଆଖି ଆଉ ଓଠ ଦେଇଛନ୍ତି। ତାପରେ 8 ନମ୍ବରରେ ପଚରାଯାଇଛି, who wrote the poem All Things Bright and Beautiful? All Thing Bright and Beautiful କବିତାଟାକୁ କିଏ ଲେଖିଛନ୍ତି ବୋଲି ପଚରାଯାଇଛି। ଆମ ଆନ୍ସରଟା କ'ଣ ହେବ? Option C, C F Alexander ଆମର All Thing Bright and Beautiful କବିତାକୁ ଲେଖିଛନ୍ତି। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ରେ ଆମକୁ ପଚରାଯାଉଛି, grandfather took Timothy to the zoo to Lucknow by dash. ଆମର ଗ୍ରାଣ୍ଡଫାଦର ବା ଜେଜେବାପା ଟିମୋଥିକୁ ଲକ୍ଷ୍ନୌ ଜୁକୁ ନେଇଥିଲେ। ସେ କେଉଁଥିରେ ନେଇଥିଲେ? ସେ ଟ୍ରେନରେ, ବସ୍, ଟ୍ରକ୍, ଟ୍ରାକ୍ଟର ବୋଲିକି ଲେଖା ହେଇଛି। ସେ କେଉଁଥିରେ ତାକୁ ନେଇକି ଯାଇଥିଲେ? ଆମ ଉତ୍ତରଟା ହେବ ଅପସନ୍ ଏ, ଟ୍ରେନ୍। ଟ୍ରେନ୍ରେ ଗ୍ରାଣ୍ଡଫାଦର ଟିମୋଥିକୁ ଲକ୍ଷ୍ନୌରେ ଥିବା ଜୁକୁ ନେଇଥିଲେ। ତାପରେ ଆମର 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବରରେ ପଚରାଯାଉଛି, Timothy died of dash. Timothy ମରିଗଲା, ତାକୁ ଗୋଟେ ରୋଗ ହେଇକି ସେ ମରିଗଲା। ତ କେଉଁ ରୋଗରେ ସେ ମଲା? ଟିମୋଥି ଡାଇଡ୍ ଅଫ୍ ନିମୋନିଆ ରୋଗ ହେଇକି ସେ ମରିଗଲା। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଆମର 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ ପଚରାଯାଉଛି, Timothy's favourite place in the author's house was dash. ମାନେ ଅଥର ମାନେ କ'ଣ? ଲେଖକ। ଲେଖକଙ୍କର ଘରେ ଟିମୋଥିର ଫେଭରାଇଟ୍ ମାନେ ଅତି ପ୍ରିୟ, ପ୍ଲେସ୍ ମାନେ ଜାଗା କୋଉଟା ଥିଲା? କୋଉଟା ଥିଲା? ଲେଖକଙ୍କ ଘରେ ଟିମୋଥିର ଅତି ପ୍ରିୟ ଜାଗାଟା ହେଉଛି ତାଙ୍କର ଡ୍ରଇଂ ରୁମ୍। ଓକେ, ଡ୍ରଇଂ ରୁମ୍ରେ ଟିମୋଥି ସବୁବେଳେ ଶୋଇକି ରହୁଥିଲା। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 12 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, why was grandfather included in the hunting expedition? Okay, hunting ମାନେ କ'ଣ? ଶିକାର। ଏକ୍ସପେଡ଼ିସନ୍ ମାନେ କ'ଣ? ଅଭିଯାନ। ଗ୍ରାଣ୍ଡଫାଦର ମାନେ ଜେଜେବାପା, ଇନକ୍ଲୁଡେଡ୍ ମାନେ ତାଙ୍କୁ କାହିଁକି ନିଆଯାଇଥିଲା। ତ ଆମର ଯେଉଁ ଶିକାର ଅଭିଯାନ ରହିଥିଲା, ହଣ୍ଟିଂ ଏକ୍ସପେଡ଼ିସନ୍ ମାନେ ଶିକାର ଅଭିଯାନ ଯେଉଁ ରହିଥିଲା, ସେଥିରେ ଗ୍ରାଣ୍ଡଫାଦର ବା ଜେଜେବାପାଙ୍କୁ କାହିଁକି ଇନକ୍ଲୁଡ଼ ବା ସାମିଲ କରାଯାଇଥିଲା ବା ତାଙ୍କୁ ସେଠିକି କାହିଁ ସେଥିରେ ସେ ଯେଉଁ ଗ୍ରୁପରେ କାହିଁକି ନିଆଯାଇଥିଲା? ତାର କାରଣଟା ହେଉଛି ଆମର option B, because he knew the forest of Shivalik better than most people. Okay, କାହିଁକି? କାରଣ ହେଉଛି because Hi new ମାନେ ସେ ଜାଣିଥିଲେ। କାହାକୁ ଜାଣିଥିଲେ ନା ଶିବାଲିକ ଜଙ୍ଗଲଟାକୁ ଜାଣିଥିଲେ। କେମିତି ନା ବେଟର ମାନେ ଅଧିକ ପରିମାଣରେ, ଦେନ୍ ମୋଷ୍ଟ ପିପୁଲ ମାନେ ଅଧିକାଂଶ ଲୋକଙ୍କ ଅପେକ୍ଷା ବା ଅନ୍ୟାନ୍ୟ ଲୋକଙ୍କ ଅପେକ୍ଷା ଗ୍ରାଣ୍ଡ ଫାଦର ସେ ଶିବାଲିକ ଫରେଷ୍ଟ ବା ସେ ଯେଉଁ ଶିବାଲିକ ଜଙ୍ଗଲଟାକୁ ଭଲ ଭାବରେ ଜାଣିଥିଲେ, ତାର କେଉଁ ଜାଗାରେ କ'ଣ ଅଛି, କ'ଣ ହେଇଛି। ସେଇଥିପାଇଁ ଗ୍ରାଣ୍ଡ ଫାଦରଙ୍କୁ ସେ ହଣ୍ଟିଂ ଏକ୍ସପେଡ଼ିସନ୍ ବା ଶିକାର ଅଭିଯାନରେ ସାମିଲ କରାଯାଇଥିଲା। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଏଠି ପଚରାଯାଉଛି, where did Timothy sleep? Timothy କେଉଁଠାରେ ଶୋଇଥିଲା? କେଉଁଠି ଶୋଇଥିଲା? ଆମର ଆସିଯିବ option B, in the cook's କ୍ୱାର୍ଟରରେ Timothy ଶୋଇଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ 14, ଡୁ ଅର୍ ଡାଇ। ଏଇଟା ଗ୍ରାମାର ଆସିଗଲା। Do or die, it is a dash sentence. ଏ ଯେଉଁ ଡୁ ଅର୍ ଡାଇ ଏଇଟା ଗୋଟେ କେମିତିକା ବାକ୍ୟ ବୋଲିକି ପଚରାଯାଉଛି। ତ ଆମ ଉତ୍ତରଟା କ'ଣ ଆସିବ? It is a compound sentence, ମାନେ ଏଇଟା ଗୋଟେ ଆମର ଯୌଗିକ ବାକ୍ୟ।
ତାପରେ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି, "Bread and butter dash my favourite food." ଏହାର ଉତ୍ତରଟା ହେବ is. Bread and butter is my favourite food. କିଛି ପିଲା ଆର୍ ବୋଲି ଲେଖିଦେବେ। କାହିଁକି ଲେଖିବେ ନା ଏଠି ଦୁଇଟା ଜିନିଷ ଅଛି, ବ୍ରେଡ୍ ଆଣ୍ଡ ବଟର ଅଛି, ତେଣୁ ସେମାନେ ଭୁଲରେ ଆର୍ ଲେଖିବେ। ଆର୍ ହେବନି, ଆମର କ'ଣ ହେବ? ଇଜ୍ ହେବ। ତ ଇଜ୍ କାହିଁକି ହେବ? କାହିଁକିର କାରଣଟା ଯଦି ଆପଣ ଗ୍ରାମାର ଭାବରେ ବୁଝିପାରୁନାହାନ୍ତି, ତାହେଲେ ସିମ୍ପଲି ଆପଣମାନଙ୍କୁ କହିଦେବି। ମନେକର ମୁଁ କହିବି ଯେ ବ୍ରେଡ୍ ଆଉ ବଟର ହେଉଛି ମୋର ଫେଭରାଇଟ୍ ଖାଦ୍ୟ ଅଟେ ବୋଲିକି ମୁଁ କହୁଛି। ସେ ଯେଉଁ ଅଟେଟା ପାଇଁ ଆମେ ଇଜ୍ ବୋଲିକି ଲଗେଇବା, ଆର୍ ଆମେ ଲଗେଇବାନି। ତାପରେ ନେକ୍ସଟ ଆମର 16 ନମ୍ବର କ୍ୱେଶ୍ଚନ୍। 16ରେ ଅଛି, "The jury dash divided on this issue." ଏଠି ମଧ୍ୟ ଆମର ହେଇଯିବ କ'ଣ? ଦ ଜୁରି ୱେର୍ ହେବ। ଓକେ, ପିଲା ୱାଜ୍ ଲେଖିଦିଅନ୍ତି ନାଇଁ। ଏଠି ଆମର ଜୁରି ମାନେ ଏଇଟା ପ୍ଲୁରାଲ, ତା ସହିତ ଆମର ଡିଭାଇଡେଡ୍ ଅଛି ମାନେ ପାଷ୍ଟ ଟେନ୍ସ ଅଛି। ତେଣୁ ଆମର ଆନ୍ସର ଆସିଯିବ option A, the jury were divided on this issue. ତାପରେ ଆମର 17 ନମ୍ବର ପ୍ରଶ୍ନରେ ଅଛି କ'ଣ? ଏଠି ଦେଖନ୍ତୁ, ବିୱେର୍ ଅଫ୍ ପିକ୍ ପକେଟ୍ସ। ଏଇଟା ଗୋଟେ ବାକ୍ୟ ଆମକୁ ଦିଆହେଲା। ଏଇ ଯେଉଁ ବାକ୍ୟଟାକୁ ପଚରାଯାଉଛି, it is a or an ହେବ ଡ୍ୟାସ୍ ସେଣ୍ଟେନ୍ସ, ମାନେ ଏଇଟା କେଉଁ ପ୍ରକାର ଗୋଟେ ବାକ୍ୟ ବୋଲିକି ପଚରାଯାଉଛି। ତ ଆମ ଆନ୍ସର ହେବ ଅପସନ୍ ସି, it is, ଏ ଯେଉଁ ଏଟା ଅଛି ଏଟାକୁ କାଟିଦେବେ, ଏନ୍ଟା ଲାଗିବ, it is an imperative sentence. Okay, ତାପରେ ଆମେ ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରରେ ପଚରାଯାଉଛି, "Find out the grammatically acceptable sentence." Grammatically acceptable ମାନେ କେଉଁଟା ଆମର ଗ୍ରାମାର ଭାବରେ ଠିକ୍ ଅଛି ଏ ଚାରିଟା ବାକ୍ୟରୁ ବୋଲିକି ପଚରାଯାଉଛି। ଆକ୍ସେପ୍ଟେବଲ୍ ମାନେ କେଉଁଟା ଠିକ୍ ଅଛି ବୋଲି ଆମେ ହଁ କରିବା। ତ ଆମର କେଉଁଟା ଠିକ୍ ହେଇଯିବ? ଆମର 18 ନମ୍ବରର ଯେଉଁ ବାକ୍ୟଟା ରହିଛି A, "Sachin plays not only cricket but also tennis." ଏଇ ବାକ୍ୟଟା ଆମର ଠିକ୍ ହେବ। କେଉଁ ବାକ୍ୟଟା ଠିକ୍ ହେବ? ଏ, ଯେଉଁଟା ଏରେ ଅଛି ସେଇଟା। ସଚିନ କେବଳ କ୍ରିକେଟ ଖେଳନ୍ତିନି ବରଂ ସେ ଟେନିସ୍ ମଧ୍ୟ ଖେଳନ୍ତି, ସେଇଟା ଠିକ୍ ହେବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 19 ଆଉ 20କୁ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, "A violent tropical storm in which strong wind blows in a circle is called dash." ଗୋଟେ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଯେଉଁଠିକି ଷ୍ଟ୍ରଙ୍ଗ ୱିଣ୍ଡ ମାନେ ବହୁତ ଜୋରରେ ପବନ ବହିବ, କେମିତି ନା ଚକ୍ରାକାରରେ ଯେଉଁଠି ପବନ ବହିବ, ତାକୁ କ'ଣ ବୋଲିକି କୁହାଯାଏ? ତାକୁ ଆମର ସାଇକ୍ଲୋନ୍ ବୋଲିକି କୁହାଯାଏ। ତାପରେ ଆମେ 20 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, "Satish scored a goal in the last minute. He was fortunate." ଦୁଇଟା ବାକ୍ୟ ଦେଲା, ଏଇଟା ଗୋଟେ ବାକ୍ୟ, ଦ୍ୱିତୀୟରେ ଆଉ ଗୋଟେ ବାକ୍ୟ। ତାପରେ ଆମକୁ ପଚରାଲା, ଜଏନ୍ ଦ ସେଣ୍ଟେନ୍ସେସ୍। ଦୁଇଟା ଯାକ ବାକ୍ୟ ଯୋଡ଼ିଦେବା ପାଇଁ କୁହାଯାଉଛି, making one of them as non defining relative clause. ଦୁଇଟା ଯାକ ବାକ୍ୟକୁ ଆମେ ଯୋଡ଼ିବା, ଯେମିତିକି ତା ଭିତରୁ ଗୋଟାଏ ଆମର ନନ୍ ଡିଫାଇନିଂ ରିଲାଟିଭ୍ କ୍ଲଜ୍ ହେଇପାରୁଥିବ, ସେଇଭଳିଆ ଆମକୁ ଯୋଡ଼ିବାକୁ ପଡ଼ିବ। ତ ଆମର ଉତ୍ତରଟା ଆମେ କେଉଁଟାକୁ ନେବା? ଆମ ଉତ୍ତରଟା ହେବ ଅପସନ୍ ଡି। ସତୀଶ, କମା ଦେଇଦେବେ, ହୁ ୱାଜ୍ ଫର୍ଚୁନେଟ୍, ଏଠି ମଧ୍ୟ ଗୋଟେ କମା ଦେଇଦେବା, scored a goal in the last minute. ଏଇଟା ହେଇଯିବ ଆମର ଉତ୍ତର। ଓକେ, ତାହେଲେ ବର୍ତ୍ତମାନ ଆମେ ସବୁତକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେଲେ। ଏଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଗୋଟେ କଥା ଆପଣଙ୍କୁ କହିବି ବୋଲି, ଇମ୍ପୋର୍ଟାଣ୍ଟ କଥା। ସେ ଲାଷ୍ଟ କଥାଟା ହେଉଛି କ'ଣ ନା ବହୁତ ଜାଗାରୁ ଆପଣମାନଙ୍କୁ କିଏ କିଏ କହିବେ ଯେ ମୁଁ ରିଏଲ୍ କୋଶ୍ଚିନ୍ ଦେବି ବୋଲିକି। ତ ମନେ ରଖନ୍ତୁ, ରିଏଲ୍ କୋଶ୍ଚିନ୍ ଆପଣମାନଙ୍କୁ 10th କ୍ଲାସ୍ର କୌଣସି ଇଣ୍ଟରନାଲ୍ ପରୀକ୍ଷାର ରିଏଲ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିବ ନାହିଁ, କେହି ବି ଆପଣମାନଙ୍କୁ ଦେଇପାରିବେନି। କାହିଁକି? ବର୍ତ୍ତମାନ ସରକାର ଏତେ ଟାଇଟ୍ କରିକି ରଖିଛନ୍ତି, କୌଣସି ଲୋକ ଯଦି ରିଏଲ୍ କୋଶ୍ଚିନ୍ ଦେଲା କୌଣସି ପରୀକ୍ଷାର, ତାକୁ ଜେଲ୍ ହେବ। ସେଇଥିପାଇଁ କିଏ ମଧ୍ୟ ଆପଣମାନଙ୍କୁ ରିଏଲ୍ କୋଶ୍ଚିନ୍ ଦେଇପାରିବେନି। ତେବେ ଆପଣମାନେ କହିବେ ଆଗରୁ ମିଳୁଥିଲା। ହଁ, କେଉଁ 4-5 ବର୍ଷ ତଳେ କପିରାଇଟ୍ ଓସ୍ତାର କୋଶ୍ଚିନ୍ କିଏ ଆପଣମାନଙ୍କୁ ଦେଇଥିବ, ସେତେବେଳେ ସେଇ ସମୟ ଗଲାଣି, ଏବେ ଏଇ ସମୟ ଆସିଲାଣି। ଆଉ ଏଇ ବର୍ଷ ଆପଣମାନଙ୍କୁ କେହି ବି ରିଏଲ୍ କୋଶ୍ଚିନ୍ ଦେବେନି, ମନେ ରଖନ୍ତୁ। ତେଣୁ ରିଏଲ୍ କୋଶ୍ଚିନ୍ ଚକରରେ ପରିଶ୍ରମ ନ କରିକି ଯଦି ଆପଣ ରହିବେ, ତାହେଲେ ଇଣ୍ଟରନାଲ୍ ପରୀକ୍ଷାଟି ଆପଣଙ୍କର ଖରାପ ହେଇଯିବ। ଯଦି ଇଣ୍ଟରନାଲ୍ ପରୀକ୍ଷା ଖରାପ ହେଲା, ତାହେଲେ ବୋର୍ଡ଼ ପରୀକ୍ଷାରେ ମାର୍କ କମିଯିବ, ତା ମାନେ ବୋର୍ଡ଼ ପରୀକ୍ଷା ମଧ୍ୟ ଆପଣଙ୍କର ଖରାପ ହେଇଯିବ। କାହିଁକି ନା ଆମର ଫାଇନାଲ୍ ଯେଉଁ ମାର୍କ କାଉଣ୍ଟ ହେବ ବା ଗଣା ହେବ, ଇଣ୍ଟରନାଲ୍ ପରୀକ୍ଷାର ମାର୍କ ସହିତ ବୋର୍ଡ଼ ପରୀକ୍ଷାର ମାର୍କ ମିଶିବ। ଟୋଟାଲ୍ ଯେତିକି ଆମର ଆସିଲା, ସେତିକି ଆମର ମାନେ ସାର୍ଟିଫିକେଟ୍ରେ ଲେଖା ହେଇକି ଆସିବ। ତ ଯିବା ତାହେଲେ, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.